ପ୍ରଥମ ଥର କରି ଚଳିତ ବର୍ଷ ବ୍ୟାସନଗର ହକି ମହୋତ୍ସବ ହେବାକୁ ଯାଉଛି। ଆଜି କୋରେଇ ବିଧାୟକ ଅଶୋକ କୁମାର ବଳ, ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଚାନ୍ଦମା ପଡ଼ିଆ ପରିଦର୍ଶନ କରିଛନ୍ତି। ଆସନ୍ତା ଜାନୁଆରୀ 20ରୁ 21 ତାରିଖ 3 ଦିନ ଧରି ମହୋତ୍ସବ ହେବ। 3 ଦିନରେ 2 କୋଟି ଟଙ୍କା ଖର୍ଚ୍ଚ ହେବ। ଭିଆଇପିଙ୍କ ପାଇଁ 200 ସୋଫା ପଡ଼ିବ। ଏହି କାର୍ଯ୍ୟକ୍ରମରେ ବଲିଉଡ୍ ଏବଂ ହଲିଉଡ୍ର ସୁନାମଧନ୍ୟ କଳାକାର, ସଙ୍ଗୀତଜ୍ଞ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବ୍ୟାସନଗର ଚାନ୍ଦମା ପଡ଼ିଆରେ ଜିଲ୍ଲାସ୍ତରୀୟ ହକି ମହୋତ୍ସବ 20 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ 22 ତାରିଖ ଶେଷ ହେବ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାସନଗର ପୌର ପରିଷଦ ସଭାଗୃହରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଅଶୋକ କୁମାର ବଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ବଳ, ତହସିଲଦାର ଅଶୋକ ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। 20 ତାରିଖ ପୂର୍ବାହ୍ନ 11 ଘଟିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସରେ ଉଦ୍ଘାଟନ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 6 ଘଟିକା 30 ମିନିଟରୁ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ଚାଲିବ। ଲୋକମାନଙ୍କ ପାଇଁ 2500 ଚୌକି ପଡ଼ିବ ବୋଲି ଜିଲ୍ଲାପାଳ
ସେଠି ରହିବେ और ହକି ପାଇଁ ଯେଉଁ ଆମର ଅଲଗା ଅଲଗା ଯେଉଁ ସ୍କ୍ରିନିଂ ରହୁଛି, ଏସବୁ ବି ରହିବେ। ତ ଯେ ଅନୁସାରେ କାଲି ଆପଣ ଦେଖିଲେ କି ଷ୍ଟେଟ୍ ଲେଭେଲ କଟକରେ ଆମର ଷ୍ଟେଟ୍ ଲେଭେଲ୍ ଗୋଟେ ବଡ଼ ଫଙ୍କସନ୍ ହେଲା, ସେହି ଲେଭେଲରେ ସେଲିବ୍ରେସନ୍ ଯେଉଁ ଅଛି ଆମର ଯେଉଁ ହକି ପାଇଁ ଆମ 20, 21, 22 ଜାନୁଆରୀରେ ଯାଜପୁର ରୋଡ଼ ଯେଉଁ ଆମର ବ୍ୟାସନଗର ଅଛି, ସେଠି ଚାନ୍ଦମା ଗ୍ରାଉଣ୍ଡରେ ଆମେ କରୁଛୁ।
ସାର୍, କ'ଣ ଉଦ୍ଦେଶ୍ୟ ରହୁଛି, କ'ଣ କାର୍ଯ୍ୟକ୍ରମ?
ଏନଜିଟି ଆଡ଼କୁ ଯାଆନି ତୁ, ଦୟାକରି ଗୋଟେ ମିନିଟ୍, ଗୋଟେ ପ୍ରଶ୍ନ ସରୁ।
ସାର୍, କ'ଣ କାର୍ଯ୍ୟକ୍ରମ ରହୁଛି ମୁଖ୍ୟ, ଯେମିତି କହିଲେ ୟୁଏନ୍ ଆରମ୍ଭ କରି ସବୁ ରହୁଛି, କ'ଣ ଉଦ୍ଦେଶ୍ୟ?
ନାଇଁ, ସେ ଆମର ସେକେଣ୍ଡ ଯେଉଁ ଅଛି, ଆମର ଏଇ ଗୋଟେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ 20, 21 ତାରିଖରେ ହେଉଛି। ସେଠି ବର୍ତ୍ତମାନ ଯାଜପୁର ସାଙ୍ଗରେ କରିବନ ଆପଣ ପାଞ୍ଚଟା ଛଅଟା ଅଲଗା ଅଲଗା ଦେଶରେ ସହର, ଚାରିଟା UN agency, UNESCO, UN Habitat, UNICEF, UNDP ଏହି ମିଶିକି ଆଉ ପ୍ଲସ୍ ଅଲଗା ଅଲଗା ଅର୍ଗାନାଇଜେସନ୍ ମିଶିକି ଏ ଗୋଟେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ଆମେ କରୁଛୁ। ସେ ମେନ୍ ଯେଉଁ ତାଙ୍କର ଯେଉଁ ଟାର୍ଗେଟ୍ ରହୁଛି କି ଯେଉଁ ଯାଜପୁରରେ ଯେଉଁ କ୍ରାଫ୍ଟ ଅଛି, ତାଙ୍କ ଟ୍ରେଡ଼ିସନ୍ କେମିତି ବଚାଇକି ଆମର ଯେଉଁ ନୂଆ ଯେଉଁ ଟେକ୍ନୋଲୋଜି ଅଛି, ତାଙ୍କ ସାଙ୍ଗରେ କେମିତି ଆମେ ଇଣ୍ଟିଗ୍ରେଟ୍ କରିପାରିବ। ତ ସେ ଉପରେ 2 ଦିନର ମନ୍ଥନ ଚାଲିବେ और ଆମେ ଆଶା କରୁଛୁ କି ଯେ ତାର ଯେଉଁ କନଫରେନ୍ସରେ ଯେଉଁ ଆଉଟକମ୍ ବାହାରିବେ, ତାର ଯାଜପୁର ଜିଲ୍ଲାରେ ଯେଉଁ ଉନ୍ନତି ହେଉଛି, ତାର और ସ୍ପିଡ଼ ବଢ଼ିପାରିବ।
ଯୋଉ ବ୍ୟାସ ସରୋବର ଏନଜିଟି ଲାଗିଛି, ତା ପାଇଁ କ'ଣ?
ଦେଖନ୍ତୁ, ସେକେଣ୍ଡ ଟାଇମ୍ ଓଡ଼ିଶାରେ,
କ୍ୟାମେରା, କ୍ୟାମେରା, ମୋବାଇଲ।
ଦ୍ୱିତୀୟ ଥର ଓଡ଼ିଶାରେ
ମୋବାଇଲ ଏଇଠିକି ଚାହାନ୍ତୁ, ନହେଲେ ମୁହଁଟା ଏପଟକୁ ହେଇଯିବ।
ବିଶ୍ୱ ପୁରୁଷ ହକି କପ୍ 2023ରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଏ ଖେଳ ଅନୁଷ୍ଠିତ ହେଉଛି। ରାଜ୍ୟ ସରକାର ନୂଆକିରି, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ସରକାର ରାଉରକେଲାରେ 15 ମାସ ଭିତରେ ଗୋଟିଏ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼, ଯାହାକି ବିଶ୍ୱରେ ସବୁଠୁ ନମ୍ବର 1 ହକି ଷ୍ଟାଡ଼ିୟମ୍ ବି ତିଆରି କରିକି ତାକୁ ସେଇଠି ଖେଳ ବି 13 ତାରିଖ ଦିନ, ଆସନ୍ତାକାଲି ପ୍ରଥମ ଥର ପାଇଁ ଚାଲିବ। ଯେତେବେଳେ ଓଡ଼ିଶାରେ ବିଶ୍ୱର ହକି କପ୍ଟି ହେଉଛି, ସାରା ଦେଶ ଖାଲି ନୁହେଁ, ବିଶ୍ୱରେ ସମସ୍ତ ଲୋକ ଅପେକ୍ଷା କରିଛନ୍ତି ଓଡ଼ିଶାର ତା'ର ରେସ୍ପନ୍ସ କ'ଣ କେମିତି ଅଛି। ସେଇ ଆଧାରରେ ଆମର ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଜିଲ୍ଲା ହକି ଫେଷ୍ଟ ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟି ଚାନ୍ଦମା ପଡ଼ିଆରେ ଅନୁଷ୍ଠିତ ହେଉଛି 20, 21, 22 3 ଦିନ ବ୍ୟାପୀ। ସନ୍ଧ୍ୟା 6:30ରୁ ରାତି 10 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ଯେଉଁ କାର୍ଯ୍ୟକ୍ରମ ଭିତରେ ଆନ୍ତର୍ଜାତିକ ସ୍ତରର ଅନୁଷ୍ଠାନ ବି ଯୋଗ ଦେଉଛନ୍ତି। ଇଏ ସବୁ ପଛରେ ଆମ କଳା, ସଂସ୍କୃତି, ସାହିତ୍ୟ, କ୍ରୀଡ଼ା ଇଏ ସବୁ କଥାକୁ ଲୋକଲୋଚନକୁ ଆଣିବା ଆଉ ତା'ର ବିଚାରଧାରାକୁ କେମିତି ସାର୍ବଜନୀନ କରିବା, ବିଶ୍ୱସ୍ତରରେ ଗୋଟେ ନିଜର ପ୍ରତିଷ୍ଠା ରଖିବା, ସେଇ ଅଛି ଆମର।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।